ଟୋଟାଲି ଚକା ଜାମ୍। କୁଆଖାଇ ନଦୀର ଉଭୟ ପାର୍ଶ୍ୱରେ ପୁରା ଗାଡ଼ି ଜାମ୍ ରହିଛି। ଦୁଇଟା ଯାକ ବ୍ରିଜ୍ ପୁରା ଭର୍ତ୍ତି ହେଇଯାଇଛି। ସେ ଫ୍ଲାଇଓଭର ନ ହେବା ପାଇଁ ଲୋକାଲ ଲୋକ ଯେଉଁମାନେ ପୁରା ତାତିଛନ୍ତି। ଭୁବନେଶ୍ୱର କଟକ ଯିବା ରାସ୍ତାଟା ଟୋଟାଲ ଜାମ୍ ରହିଛି। କୁଆଖାଇ ବ୍ରିଜ୍ ଉପରେ, ହଂସପାଳ ପାଖରେ ଯେଉଁ କୁଆଖାଇ ବ୍ରିଜ୍, ପୁରା ଦୁଇଟା ଯାକ ଭୁବନେଶ୍ୱରରୁ କଟକ ଯିବା ରାସ୍ତା ପୁରା ଜାମ୍ ରହିଛି। ପୁରା ବ୍ରିଜ୍ ମାନେ ଅପ୍ ଟୁ ରସୁଲଗଡ଼ ପର୍ଯ୍ୟନ୍ତ କ୍ରସ୍ କରିଗଲାଣି ଏବେ ପର୍ଯ୍ୟନ୍ତ ଯାହା ଖବର।
ଭାଇ, କ'ଣ ହେଇଛି ସାର୍?
ସେ ଆନ୍ଦୋଳନ କରୁଛନ୍ତି।
ଆନ୍ଦୋଳନ ମାନେ?
ହରତାଳ, ହରତାଳ। ସେ ଯେ ଫ୍ଲାଇଓଭର ହେଉନାହିଁ ସେଥିପାଇଁ।
ଆଜ୍ଞା।
ବସ୍, ଟ୍ରକ୍, ଲୋକାଲ ଗାଡ଼ି ଯେତେ ସବୁ ବନ୍ଦ ଅଛି।
କଣ ହେଇଛି?
ଆରେ, ଇଏ ଗାଡ଼ି କେବେଠୁ?
ମୋର ଏଇଟା ବର୍ଷେ ହେଲା।
ହଁ, ଆରେ।
ପୁରା ଜାମ୍ ଅଛି ବା, ଲମ୍ବା ଲାଇନ୍। ତମ ଗାଡ଼ି କାଇଁ?
ମୋ ଗାଡ଼ି ପଛରେ ଅଛି।
ପୁରା ପଛରେ?
ନା, ଆମ ଏଇ ସ୍କର୍ପିଓ ପଛରେ।
ଓହୋ।
ଏଇଟା ପରା ସେ ଯେ ହରତାଳ କରୁଛନ୍ତି ଫ୍ଲାଇଓଭର ପାଇଁ।
ଓହୋ, କରିବେନି ନା କ'ଣ?
ଫ୍ଲାଇଓଭର କ'ଣ ପାଇଁ କମ୍ପ୍ଲିଟ୍ ହେଉନାହିଁ, ଏତେ ଲେଟ୍ ହେଲାଣି ସେଇଥିପାଇଁ। ଲୋକମାନେ କ'ଣ କମ୍ ହଇରାଣ ହେଉଥିବେ କି ଏଥିରେ? ହରତାଳ କରୁଛନ୍ତି। ପୁରା ରୋଡ଼ ଜାମ୍ ରହିଛି। ଦୁଇଟା ଯାକ ବ୍ରିଜ୍ ପୁରା ଭର୍ତ୍ତି ଅଛି। ଛୋଟ ବଡ଼ ଯେତେ ସବୁ ପବ୍ଲିକ୍ ବସ୍ ଅଛି, ଅଫିସ୍ ଟାଇମ୍। ଯା ରେ ଯା, ଯା, ତୁ ଟିକେ ଜଲ୍ଦି ଯା। ନିଦ ଭାଙ୍ଗିଗଲା।
ନିଦ ଭାଙ୍ଗିଗଲା।
କଲେକ୍ଟର ଗାଡ଼ି ଗଲା ବୋଧେ, ଯଦି କିଛି ପ୍ରତିକ୍ରିୟା ତାର ରହିବ। ପୁରା ଦୁଇଟା ଯାକ ବ୍ରିଜ୍ ତ ପୁରା ଜାମ୍ ହେଇଯାଇଛି। କଟକରୁ ଭୁବନେଶ୍ୱର ଆସିବା ରାସ୍ତାଟା ପୁରା ଖାଲି ରହିଛି, ସେଇଥିରେ ଦୁଇ ସାଇଡ଼୍ରେ ଗାଡ଼ି ଅପ୍ ଆଣ୍ଡ ଡାଉନ୍ କରୁଛନ୍ତି ନା। ଏଇଟା ପୁରା ଭୁବନେଶ୍ୱର କଟକ ଯିବା ରାସ୍ତା ପୁରା କୁଆଖାଇ ବ୍ରିଜ୍ରୁ, ରସୁଲଗଡ଼ରୁ ଅପ୍ ଟୁ ହଂସପାଳ ପାହାଳ ଯାକେ ଠେକିଗଲାଣି। ପୁରା ଜାମ୍ ରହିଛି। ଏବେ ତ କେହି ତ ଯାଇପାରୁନାହାନ୍ତି, ଅଫିସ୍ ଟାଇମ୍ଟା ନା, ଠିକ୍ ଟାଇମ୍ରେ ସେମାନେ ଜାମ୍ କରୁଛନ୍ତି। କଲେକ୍ଟର ବୋଧେ ଏବେ ଗଲେ ଯଦି କିଛି କରିପାରିବେ, ତାହେଲେ ରାସ୍ତା ଜାମ୍ ହୁଏତ ଛାଡ଼ିବ। ଦେଖାଯାଉ। ଜୟ ଜଗନ୍ନାଥ।